ବିଧାନସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ଚାଲିପାରିଲାନି ପ୍ରଶ୍ନକାଳ। ଗୃହରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଧାୟକ ପ୍ରବଳ ହୋ ହାଲ୍ଲା ଏବଂ ନାରାବାଜି କରିଛନ୍ତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଓଡ଼ିଶାରେ ଉପରେ ମନ୍ତବ୍ୟକୁ ତୀବ୍ର ବିରୋଧ କରାଯାଇଛି। ଓଡ଼ିଶାକୁ ଭାଗ ଭାଗ ଚଳିବ ନାହିଁ ପ୍ଲାକାର୍ଡ ଦେଖାଇ ଗୃହ ମଧ୍ୟ ଭାଗରେ ବିଜେଡି ବିଧାୟକ ହଟ୍ଟଗୋଳ କରିଥିଲେ। ଏହାପରେ ବିଧାନସଭା ପରିସରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ସେଭଳି କଂଗ୍ରେସ ବିଧାୟକମାନେ ନାରୀ ନିର୍ଯାତନା ପ୍ରସଙ୍ଗରେ ଏଠି ଗୃହରେ ହୋ ହାଲ୍ଲା ଏବଂ ନାରାବାଜି ଆଜି କରିଛନ୍ତି। ଫଳରେ ବାଚସ୍ପତି ବିଧାନସଭାକୁ ଦିନ 12ଟା 9 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଆଜି ବିଧାନସଭା ଅଧିବେଶନ ଆରମ୍ଭ ପରେ ଗୃହରେ ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପ୍ରସ୍ତାବକୁ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅନନ୍ତ ବାବୁ ଜଣେ ଲୋକପ୍ରିୟ ନେତା ଥିଲେ ବୋଲି ନବୀନ କହିଥିଲେ।
ଜାତୀୟ ସଙ୍ଗୀତ ଗାନ କଲାବେଳେ ମଧ୍ୟ ତାଙ୍କର କୌଣସି ରେସ୍ପେକ୍ଟ ନାହିଁ। ଇଏ ହେଲା ଗର୍ହିତ ଅପରାଧ। ନିଜେ ଆସି ମୁଖ୍ୟମନ୍ତ୍ରୀ କୁହନ୍ତୁ, ତାଙ୍କ ଦଳର ଆଭିମୁଖ୍ୟ କଣ କୁହନ୍ତୁ। ଆକୁ ଆମେ ରାସ୍ତାଘାଟରେ ମଧ୍ୟ ନେଇ ପହଞ୍ଚେଇବୁ। କଲଚର ମନ୍ତ୍ରୀ ତାଙ୍କର କିଛି ମାନେ ଷ୍ଟେଟମେଣ୍ଟ ଦେଲେ ନାହିଁ। ରବି ନାୟକ ସେଠି ରହି କିଛି କୌଣସି ଷ୍ଟେଟମେଣ୍ଟ ଦେଲେ ନାହିଁ। ମାନେ ମୌନ ସମ୍ମତି ଲକ୍ଷଣ। ତାକୁ ବିଜେଡି କେବେ ବରଦାସ୍ତ କରିବ ନାହିଁ। ବିଭାଜନକାରୀ ଶକ୍ତିମାନଙ୍କୁ ଆମେ ସାବଧାନ କରୁଛୁ। ଏ କଥା ଆମେ ଗାଁ ଗାଁରେ ନେଇ ପହଞ୍ଚେଇବୁ। ଏ କଥା ଗାଁ ଗାଁରେ ନେଇ ପହଞ୍ଚିବ।
ଇଏ ତାଙ୍କ ପାର୍ଟି ଭିତରେ ଜୋରେ ଲଢ଼ାଲଢ଼ି ହେଉଛନ୍ତି। 6ଟା ମନ୍ତ୍ରୀ ପଦ ଖାଲି ଅଛି। ଇଏ ବାଇଆ ବାତୁଳ ହେଇକି ଅଛନ୍ତି। ମୁଁ ଏତେ ଲଢ଼ିଲି, ମୁଁ ପାଇଲିନି। ଗୋଟେ ମୌକା ଦେଖି ଏମିତି ପାହାରେ ପିଟିଛନ୍ତି ତାଙ୍କ ପାର୍ଟି ନେତାଙ୍କୁ। ଯଦି ସେ କହୁଛନ୍ତି ତାର ବ୍ୟକ୍ତିଗତ ମତ, ତାକୁ ସସ୍ପେଣ୍ଡ କରୁନ, ତାକୁ ଆକ୍ସନ ନେଉନ। ଅଫିସିଆଲ ମିଟିଂରେ ଜଣେ ଅବମାନନା କଲା, ତାର ଯଦି ଆଉ କିଏ ହେଇଥାନ୍ତା ତାକୁ ରଖେଇ ଦେଇଥାନ୍ତେ? ଯଦି ଆଉ କିଏ ହେଇଥାନ୍ତା ରଖେଇ ଦେଇଥାନ୍ତେ? ମୁଁ ତାଙ୍କୁ ଏକଥା ବି କହୁଛି, ଯଦି ତାଙ୍କର ଆଗରେ ପଛରେ ସବୁଠି ଦମ ଅଛି, ତାହେଲେ ଆକ୍ସନ ନେଇକି ଦେଖାନ୍ତୁ। ଏଇଟାଙ୍କର ଦମ ନାହିଁ। ଯଦି ଆକ୍ସନ ନେବେ ତାହେଲେ ମୁଁ ଜାଣିବି ସରକାର ଦମ ଅଛି, ନହେଲେ ଦୁର୍ବଳ, ଦୁର୍ବଳତମ ସରକାର।
ଗୋଟେ 9 ମାସ ଗୋଟେ ବହୁତ ଲମ୍ବା ଟାଇମ୍ ପିରିୟଡ଼ ଏ ସରକାରକୁ ଦିଆଯାଇଛି। ତାପରେ ମଧ୍ୟ ଯେଉଁ ତଥ୍ୟ ଗୁଡ଼ାକ ଗୃହରେ ରଖାହେଇଛି, ଯେତିକି ମହିଳା ଅପରାଧ ବଢ଼ି ଚାଲିଛି, ନାରୀ ନିର୍ଯାତନା ଘଟଣା ଆପଣ ନିଅନ୍ତୁ, ଦୁଷ୍କର୍ମ ନିଅନ୍ତୁ, ଆଉ ସ୍କୁଲରେ ମଧ୍ୟ ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଯୋଉଥିପାଇଁ କି ହାଉସରେ ସ୍ୱର ମଧ୍ୟ ଉଠେଇଛୁ, କିନ୍ତୁ ଏ ସରକାରକୁ କିଛି ଫରକ ପଡୁନାହିଁ, ଯୋଉଥିପାଇଁ ଚାପ ପକାଇବାର ଆବଶ୍ୟକତା ଥିଲା। ଆଉ ଆମ ଦଳର ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଏ ନାରୀ ସୁରକ୍ଷା ପାଇଁ ଯାହା ଯାହା ଦରକାର ପଦକ୍ଷେପ ନେବା ଗୋଟେ ସଚେତନ ବିରୋଧୀ ଦଳ ହିସାବରେ ଆମେ ନେଇଛୁ। ଗୃହ ଭିତରେ, ଗୃହ ବାହାରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କଲେକ୍ଟରଙ୍କର ଅଫିସ ଘେରାଉ ହେଉଛି, ସେଠି ଦାବିପତ୍ର ଦିଆଯାଉଛି। ତା ସାଙ୍ଗରେ ଡିମାଣ୍ଡ କରାଯାଇଛି କି କେମିତି ନାରୀଙ୍କ ସୁରକ୍ଷା ପାଇଁ କଣ କଣ ସରକାର ପଦକ୍ଷେପ ନେବେ, ନୂଆ ଆଇନ ଆଣିବେ, ଯଥେଷ୍ଟ ସମୟ ଭିତରେ ଯୋଉ କେସ୍ ଗୁଡାକ ରେଜିଷ୍ଟର ହେଇଛି 18,001 କେସ୍, ତାକୁ ସଲ୍ଭ କରିବେ, ଯାହା ଯାହା ପଦକ୍ଷେପ ଦରକାର ନାରୀ ସୁରକ୍ଷା ପାଇଁ ସେଟା କରିବେ ବୋଲି ଚାପ ପକାଇବା ପାଇଁ ଏସବୁ ଆମେ ପଦକ୍ଷେପ ନେଇକି ଆଜି ଗାନ୍ଧୀ ମୂର୍ତ୍ତି ତଳେ ବି ବସିଥିଲୁ, ହାଉସରେ ମଧ୍ୟ ବିରୋଧ କଲୁ, କିନ୍ତୁ ସରକାରଙ୍କର ଦମ ନାହିଁ ଫେସ୍ କରିବା ପାଇଁ କି ଠିକ ଭାବରେ କିଛି କମିଟମେଣ୍ଟ ଦେବା ପାଇଁ ଲୋକଙ୍କୁ, ଯୋଉ ନାରୀମାନଙ୍କୁ, ମହିଳାମାନଙ୍କୁ, ଯୋଉମାନେ ତାଙ୍କୁ ଜିତେଇକି ଆଣିଛନ୍ତି। ସେଥିପାଇଁ ଗୃହଟା ବନ୍ଦ କରିଦଉଛନ୍ତି। ତାଙ୍କର ଯଦି କିଛି କମିଟମେଣ୍ଟ ଥାନ୍ତା, ତାହେଲେ ଗୃହରେ କହିପାରିଥାନ୍ତେ କି ଆମେ ଏତିକି ସମୟ ଭିତରେ କେସ୍ ସଲ୍ଭ କରିବୁ, ଆମେ ଏଇ ସୁଧାର ଗୁଡାକ ଆଣୁଛୁ ଡିପାର୍ଟମେଣ୍ଟରେ, ଏଇ ସବୁ ଜିନିଷ ଆମେ ସଚେତନ ହଉଛୁ, ଆମେ ଏଇ ପଦକ୍ଷେପ ନଉଛୁ, କିନ୍ତୁ କୌଣସି କମିଟମେଣ୍ଟ, କୌଣସି ଜିନିଷ ନ କହିକି ଗୃହଟା ବନ୍ଦ କରିଦଉଛନ୍ତି।